ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କ ମୋବାଇଲରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଆପଣ କେମିତି 2 ପଇସା ଇନକମ୍ କରିପାରିବେ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଜମା ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣଙ୍କୁ ଭଲ ଭଲ ଖାଲି ମୋବାଇଲ ଖଣ୍ଡେ ଖଣ୍ଡେ ଧରି ବୁଲୁଛନ୍ତି ଆଉ ତା ଭିତରେ କିଛି ଗ୍ରୋ ପାଇଁ ଇନକମ୍ କରିବା ରାସ୍ତା ଜାଣିନାହାନ୍ତି। ଖାଲି ଜାଣିଛନ୍ତି ଯେଉଁ ଖେଳ, ଦମନ ଖେଳ, ଲୁଡ଼ୁ ଖେଳ, ଏଇ ଖେଳିକିରି ବହୁତ ପିଲା ପଇସା ବି ବର୍ବାଦ କରିଦେଉଛନ୍ତି। ଏଇଠି ଆମ ଘର ପାଖରେ ଗୋଟେ ପିଲା, ସେ ଖେଳୁଥିଲା ଏଇ ଦମନ। ସେ ବର୍ତ୍ତମାନ ହାରିଛି 50,000ରୁ ଲକ୍ଷ ଟଙ୍କା ଭଳିଆ ହାରିଛି। ତ ହାରିକି ବର୍ତ୍ତମାନ ଏବେ ଯାଇ ସୁରାଟରେ କାମ କରୁଛି। ତେଣୁକରି ସେଇମାନଙ୍କ ପାଇଁ ଭିଡ଼ିଓଟା ତିଆରି ଆଜି। ଆପଣମାନେ ଦେଖିବେ, ଗୋଟେ ୟୁଟ୍ୟୁବ୍ ଚଲାଉଛନ୍ତି ଆପଣମାନେ, ୟୁଟ୍ୟୁବ୍ ଚଲାଉଛନ୍ତି, ଆପଣ ଦେଖନ୍ତି ସବୁ ଭିଡ଼ିଓ, ଆପଣମାନଙ୍କ ଭିଡ଼ିଓ ମଧ୍ୟ ସେଇ ୟୁଟ୍ୟୁବ୍ରେ ଆସିପାରିବ। କେମିତି ଆସିବ? ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଆପଣ ଦେଖିଥିବେ ୟୁଟ୍ୟୁବ୍ ଭିତରେ ଯାଇ ଆପଣ ଗୋଟେ ମଝିରେ କ'ଣ ଲୋଗୋ ଅଛି, ୟୁଟା ଲେଖା ହେଇଛି ଆପଣଙ୍କର, ସେଇ ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ଭିତରେ ଆପଣଙ୍କୁ ମାଗିବ ସେ ଭେରିଫାଇ ନମ୍ବର। ଆପଣ ନମ୍ବର ଭେରିଫାଇ କରିଦେବେ। ନମ୍ବର ଭେରିଫାଇ କଲା ପରେ ଆପଣ 5 ମିନିଟ୍ରୁ 15 ମିନିଟ୍ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ବନେଇକିରି ଆପଣମାନେ ଧୀରେ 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 ସେ ଭିଡ଼ିଓଟାକୁ ଡେଲି ଅପଲୋଡ଼ କରନ୍ତୁ। ଗୋଟେ ଗୋଟେ ଟାଇମ୍ରେ ଗୋଟେ ଅପଲୋଡ଼ କରନ୍ତୁ। ଗୋଟିଏ ଟାଇମ୍ରେ ଭିଡ଼ିଓ, ମନେକର ଦିନ 12ଟାରେ ଭିଡ଼ିଓ ଅପଲୋଡ଼ କଲେ ତ କାଲି ସେ ଠିକ୍ ସେଇ ଦିନ 12ଟାରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ମାସକ ଭିତରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଭ୍ୟୁ ଆସିବ, ଗ୍ରୋ ହେବ। କାରଣ ସମସ୍ତେ ଆଜିକାଲି ସହଜ ଉପାୟ ହେଇଗଲି ୟୁଟ୍ୟୁବରୁ ପଇସା ଇନକମ୍ କରିବା। ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ତିଆରିଛି। ଆପଣମାନେ କମେଣ୍ଟରେ କହିବେ ଆଉ କେଉଁ ପ୍ରକାର ଭିଡ଼ିଓ ତିଆରିଲେ ଆପଣମାନେ ଦେଖିବେ, ସେଇଟା କମେଣ୍ଟରେ କହିଲେ ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ତିଆରିବି। ମୋର କହିବାର କଥା ହେଲା, ଆପଣମାନେ ସବୁ ମୋବାଇଲରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଅପଲୋଡ଼ କରିବା ଟାଇମ୍ରେ ଦେଖିବେ କିଛି ଦିନ, 15 ଦିନ, 20 ଦିନ ଭିତରେ ଭାବିବେ କି ଆମେ ଅପଲୋଡ଼ କରୁଛୁ, ଭ୍ୟୁ କାହିଁ ଆସୁନି। ସେମିତି ନୁହେଁ, ଆପଣ ରେଗୁଲାର ଅପଲୋଡ଼ କରି ଚାଲନ୍ତୁ। ୟୁଟ୍ୟୁବ୍ ନା, ୟୁଟ୍ୟୁବ୍ ଭାରି ଚାଲାକ, ଆପଣଙ୍କଠୁ ଆହୁରି ସେ ଦ୍ୱିଗୁଣରେ ଚାଲାକ ଅଛି। ଆପଣ ଭାବୁଥିବେ ମୁଁ ଫାଷ୍ଟରୁ ଭିଡ଼ିଓ ପକେଇଲି, ମୋ ଭିଡ଼ିଓରେ ଭ୍ୟୁ ଆସିଯିବ, ମୋ ଭିଡ଼ିଓ ଏଗ୍ରିମେଣ୍ଟ ହେଇଯିବ। ସେମିତି କିଛି ନାହିଁ ଆଜ୍ଞା। ୟୁଟ୍ୟୁବ୍ ବହୁତ ଚାଲାକ। ଆପଣ ରେଗୁଲାର କାମ କଲେ ୟୁଟ୍ୟୁବ୍ ଦେଖିବ। ୟୁଟ୍ୟୁବ୍ ଦେଖିଲେ ୟୁଟ୍ୟୁବ୍ ଜାଣିବ ଯେ ଏ ପିଲାଟା ରେଗୁଲାର ଭିଡ଼ିଓ ଛାଡ଼ୁଛି, ତାହେଲେ ଯାଇକି ସେ ଆପଣଙ୍କ ଭିଡ଼ିଓକୁ ଗ୍ରୋ ପଠେଇବ ସେପଟକୁ ମୋବାଇଲକି। ନାଇଁ, ଆପଣମାନେ ଭାବୁଥିବେ ଖାଲି ମୁଁ ଭିଡ଼ିଓ ବନେଇଦେଲି, ମୋ ଭିଡ଼ିଓଟା କାହିଁ ହେଉନି। ସେମିତି କିଛି ହେବନି ଆଜ୍ଞା। ଆପଣମାନଙ୍କୁ ସେଇ କଥା କହୁଛି ମୁଁ କି ଭିଡ଼ିଓଟା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ତା ଭିତରେ ଆପଣ ବ୍ଲଗିଂ ଭିଡ଼ିଓ ହେଉ, ଗେମିଂ ଭିଡ଼ିଓ ହେଉ କି ଏଣ୍ଟରଟେନମେଣ୍ଟ ହେଉ, ଯେକୌଣସି କାଟେଗୋରୀରେ ଭିଡ଼ିଓ ଆପଣ ବନେଇ ପାରିବେ। ବନେଇ ପାରିକି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବାର ଟାଇମ୍ ହେଉଛି, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଅପଲୋଡ଼ କରିବେ ଯେ ହେଲେ ସାଥି ସାଥି ଆପଣ ପବ୍ଲିକ୍ କରିବେନି, ତାକୁ ଅନଲିଷ୍ଟେଡ଼ରେ ରଖିକିରି ଆପଣ ଅପଲୋଡ଼ କରିବେ। ଅପଲୋଡ଼ ହେଇ ସବୁ କାମ ଓକେ ସରିପାରିଲେ, ଟାଇଟଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଏଗୁଡ଼ା ସବୁ ଓକେ ହେଇସାରିଲା ପରେ ଆପଣ ସେଇଟାକୁ ପବ୍ଲିକ୍ କରିବେ। ଆଉ ଆଜିକାଲିର ଲୋକ ଅଛନ୍ତି, କିଛି ନ ଲେଖି, ଟ୍ୟାଗ୍ ନ ଲେଖି, ଡିସ୍କ୍ରିପସନ୍ ନ ଲେଖି, କିଛି ନ ଲେଖି ସିଏ ପଠାଇ ଦେଉଛନ୍ତି ଭିଡ଼ିଓଟାକୁ, ସାଥି ସାଥି ପବ୍ଲିକ୍ କରୁଛନ୍ତି। ସେମିତି ହେଲେ ଆଜ୍ଞା ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ବୁଝିପାରିବନି। ୟୁଟ୍ୟୁବ୍ ଭିଡ଼ିଓଟାକୁ ବୁଝିପାରିବନି ଯେ କେଉଁ କାଟେଗୋରୀରେ ଭିଡ଼ିଓ କରୁଛନ୍ତି ଏବଂ କେଉଁଥିପାଇଁ ଛାଡ଼ୁଛନ୍ତି, ସେ କଥା ସେ ବୁଝିପାରିବନି। ତେଣୁକରି ଆପଣମାନେ ମୋର ଫାଷ୍ଟ କଥା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯେଉଁମାନେ ଖୋଲିବେ ତାଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ଏଇ ନମ୍ବରରେ ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ସ୍କ୍ରିନ୍ ଦ୍ୱାରା ମାଧ୍ୟମରେ ଦେଖେଇଦେବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହୁଏ। ହେଲା, ତାପରେ ଗୋଟେ କଥା ଆପଣଙ୍କୁ କହିବି, ଆଜିକାଲିର ବେକାର ଯୁବକ ଯୁବତୀମାନଙ୍କ ପାଇଁ ମୋବାଇଲ ଗୋଟେ ଭଲ ପ୍ଲାଟଫର୍ମ, ୟୁଟ୍ୟୁବ୍ ଗୋଟେ ଭଲ ପ୍ଲାଟଫର୍ମ ହେଇକି ଆସିଛି। ଆପଣମାନେ ଦେଖିଥିବେ ସାଧାରଣ ଲୋକ, ଗରିବ ଘରର ଲୋକ ଗୁଡ଼ା ଆଜିକାଲି ୟୁଟ୍ୟୁବରେ ପଇସା ଇନକମ୍ କରିକି ସେମାନେ ବି ନାଁ କମେଇ ସାରିଲେଣି। ତେଣୁକରି ଆପଣମାନଙ୍କୁ ଏଇ ଗାଁ ଗହଳିର ବେକାର ଯୁବକ ଯୁବତୀମାନଙ୍କ ପାଇଁ ମୋର ଗୋଟିଏ କଥା।
ଆପଣମାନେ ମୋବାଇଲରେ ଗେମ୍ ଖେଳନ୍ତୁ ନାହିଁ କି କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ କିଛି ଦେଖନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କଥା ମୁଁ ଆପଣଙ୍କୁ କହିବି। ଫାଷ୍ଟ କଥା ମୁଁ ଆପଣଙ୍କୁ କହିଲି, ୟୁଟ୍ୟୁବ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣ ତାକୁ ଗ୍ରୋ କରିବେ। ମାସେ ମାସେ, 2 ମାସ, 3 ମାସ ଏମିତି ଭିଡ଼ିଓ ଆପଣ ଡେଲି ଗୋଟେ ଲେଖା ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣ ଦେଖିବେ ଫିର୍ 2 ମାସ ଭିତରେ ଯଦି ଆପଣ ରେଗୁଲାର କାମ କରୁଛନ୍ତି ୟୁଟ୍ୟୁବ୍ ଭିତରେ, ତାହେଲେ 2 ମାସ ଭିତରେ ବି ସେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ନିଶ୍ଚୟ ଗ୍ରୋ ହେବ। କିନ୍ତୁ ଆପଣ ଯଦି ଭାବିବେ, ମୁଁ ଭିଡ଼ିଓ ବନେଇଲି, ମୋ ଭିଡ଼ିଓଟା ହେଲାନି, ଆଉ କ'ଣ ଭ୍ୟୁ ଆସୁନି, ମୁଁ ଛାଡ଼ିଦେବି, ସେମିତି କଲେ ଆଜ୍ଞା ହେବନି। କାରଣ କିଛିଟା ପରିଶ୍ରମ କଲେ କିଛିଟା ଫଳ ମିଳେ। ତେଣୁକରି ଆପଣ ୟୁଟ୍ୟୁବରେ ପରିଶ୍ରମ କରନ୍ତୁ, ପୁରା ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଦେଖିବେ ମାସେ କଣ୍ଟିନ୍ୟୁ, ମାସେ 30 ଦିନ, 30 ଦିନରେ 30ଟା ଭିଡ଼ିଓ ଆପଣ ଛାଡ଼ନ୍ତୁ, ଭଲ ଭଲ କାଟେଗୋରୀ ଭିଡ଼ିଓ କରିକିରି ଦେଖିବେ ଆପଣଙ୍କ ଚ୍ୟାନେଲରେ କେତେ ଗ୍ରୋ ହେଉଛି, କେତେ ଭ୍ୟୁ ଆସୁଛି, କେତେ କ'ଣ ହେଉଛି। ଦେଖିବେ ଆପଣ ତ ଫାଷ୍ଟ ଛାଡ଼ିବେ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଛାଡ଼ିଲେ ଦେଖିବେ ଆପଣଙ୍କ 2, 3, 4, 5, ବେଶୀ ହେଲେ 40, 50 ଭ୍ୟୁରେ ଅଟକିଯିବ। ତେଣୁ ସେଥିପାଇଁ ଆପଣ ମନ ଖରାପ କରିବେନି। ଆପଣ ଡେଲି ଭିଡ଼ିଓ ଛାଡ଼ି ଚାଲିବେ, ଭିଡ଼ିଓ ଛାଡ଼ିବେ, ଦେଖିବେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଆଜ୍ଞା, ସିଏ ସଦାବେଳେ ଚେକିଂ କରୁଛି ଲୋକଙ୍କୁ, ଏ ଲୋକଟା କ'ଣ ପାଇଁ ଭିଡ଼ିଓ ଛାଡ଼ିଲା, କ'ଣ ପାଇଁ କରୁଛି, ଏର କ'ଣ ଉଦ୍ଦେଶ୍ୟ। ତେଣୁକରି ୟୁଟ୍ୟୁବ୍ ଆଜ୍ଞା ଆପଣଙ୍କଠୁ ଆହୁରି ଚାଲାକ। ତେଣୁକରି ୟୁଟ୍ୟୁବରେ କାମ କରିବାକୁ ହେଲେ ତା'ର ପରିଶ୍ରମ ଦରକାର। ଆପଣ ଡେଲି ଅଧଘଣ୍ଟାରୁ ଘଣ୍ଟେ ପରିଶ୍ରମ କରନ୍ତୁ। ପରିଶ୍ରମ କରିବା ଭିତରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବନେଇକି ଭଲ କାଟେଗୋରୀରେ ଭିଡ଼ିଓ ବନେଇକି ଆପଣ ଛାଡ଼ନ୍ତୁ। ଦେଖିବେ, ଛାଡ଼ିବେ, ଛାଡ଼ି ସାରିଲା ପରେ ଦେଖିବେ ମାସକ ଭିତରେ ଆପଣ ଗ୍ରୋ କରିବେ।